ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଞ୍ଚଟି ଜିଲ୍ଲାକୁ ହେଲା ଅରେଞ୍ଜ ଆଲର୍ଟ ଜାରି। ତେବେ ଅବପାତରେ ପରିଣତ ହେଲା ସଦୃଶ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତ କେନ୍ଦ୍ରୀଭୂତ ହୋଇଅଛି। ବର୍ତ୍ତମାନ ଅବପାତଟି ଗୋପାଳପୁର ଠାରୁ 260 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ରହିଥିବା ବେଳେ ପାରାଦୀପ ଠାରୁ ଏହା 290 କିଲୋମିଟର ଦୂର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବରେ ରହିଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ସୂଚନା ମଧ୍ୟ ଦେଇଅଛି। ପରବର୍ତ୍ତୀ 2 ଦିନ ମଧ୍ୟରେ ଗଭୀର ଅବପାତଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଦେଇ ଛତିଶଗଡ଼ ମୁହାଁ ହେବ। ପ୍ରଭାବରେ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବ ଅନୁମାନ କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ମଧ୍ୟ ହୋଇଅଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ। ତେବେ ଆଜି ପାଇଁ ନଅଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରା ମଧ୍ୟ ଯାଇଅଛି। ସେହି ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ ଓ ଢେଙ୍କାନାଳ। ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ଫଳରେ ସମୁଦ୍ର ଅଶାନ୍ତ ମଧ୍ୟ ରହିବ। ଏଥିପାଇଁ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଆରମ୍ଭ ହେଲା ସିଏମ୍ କିଷାନ ଯୋଜନା। ଚାଷୀଙ୍କର ଆକାଉଣ୍ଟକୁ ଆସିଲା 2000 ଟଙ୍କା। ତେବେ ଚାଷୀଙ୍କୁ ନୂଆଖାଇ ଭେଟି। କୃଷି ଭିତ୍ତିକ ଗଣପର୍ବ ନୂଆଖାଇରେ ରାଜ୍ୟ ସରକାର ଦେଲେ ଭେଟି। ଆରମ୍ଭ ହେଲା ସିଏମ୍ କିଷାନ ଯୋଜନା। ଚାଷୀଙ୍କର ଆକାଉଣ୍ଟକୁ ଆସିଲା 2000 ଟଙ୍କା। ତେବେ ଏହି ଯୋଜନା ଦ୍ୱାରା ରାଜ୍ୟର 45,76,524 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 19,12,122 ଜଣ ଭୂମିହୀନ ଚାଷୀ ଲାଭାନ୍ୱିତ ହେବେ। ଏଥିସହ ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ମିଳିବ। ଖରିଫ ଓ ରବି ଫସଲ ପୂର୍ବରୁ ଯୋଗ୍ୟ ହିତାଧିକାରୀମାନେ ଡିବିଟି ମାଧ୍ୟମରେ ବର୍ଷକୁ ଦୁଇଟି କିସ୍ତିରେ ମୋଟ 4000 ଟଙ୍କାର ଆର୍ଥିକ ସହାୟତା ପାଇବେ। ସିଏମ୍ କିଷାନକୁ ନେଇ ଚାଷୀଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତାହାର ଉତ୍ତର ଦେଉଛି ସିଏମ୍ କିଷାନ ପୋର୍ଟାଲ। ଚାଷୀମାନେ ସମସ୍ତ ତଥ୍ୟ ପାଇବା ସହ ପଞ୍ଜୀକରଣ ମଧ୍ୟ କରିପାରିବେ। ଏଥିପାଇଁ ସରକାରଙ୍କ ପକ୍ଷରୁ କୃଷି ହେଲ୍ପଲାଇନ୍ ନମ୍ବର 155333 ଜାରି କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡ ଥିଲେ ମିଳିବ ନଅଟି ସାମଗ୍ରୀ। କୋଟି କୋଟି ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ତେବେ ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କରୁଅଛନ୍ତି। ଏଥିମଧ୍ୟରୁ ସରକାର ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ମଧ୍ୟ କରୁଅଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଅଭାବୀ ଲୋକମାନଙ୍କ ପାଇଁ ଅଟେ। ତେବେ କେନ୍ଦ୍ର ସରକାର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ମାଗଣା ରାସନ ଯୋଗାଇ ଦେଉଅଛନ୍ତି। ମାଗଣା ରାସନ ଯୋଜନା ଅଧୀନରେ ସରକାର ସମସ୍ତ ରାସନ କାର୍ଡଧାରୀଙ୍କୁ ରାସନ ପ୍ରଦାନ ମଧ୍ୟ କରନ୍ତି। କିନ୍ତୁ ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ ହୋଇଅଛି। ପୂର୍ବରୁ ସରକାର ରାସନ କାର୍ଡଧାରୀମାନଙ୍କୁ ମାଗଣା ଚାଉଳ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କ ନୂତନ ନିଷ୍ପତ୍ତି ଅନୁଯାୟୀ ମାଗଣା ଚାଉଳ ଆଉ ଉପଲବ୍ଧ ହେବ ନାହିଁ। ଏହା ସହିତ ରାସନ କାର୍ଡରେ ନଅଟି ନୂଆ ଜିନିଷ ମିଳିବ। ତେବେ ରାସନ କାର୍ଡ ଥିଲେ ସରକାର ନଅଟି ଜରୁରୀ ତଥା ଆବଶ୍ୟକ ଜିନିଷ ଯୋଗାଇ ମଧ୍ୟ ଦେବେ। ଆଉ ତାହା ହେଉଅଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା। ତେବେ ଲୋକଙ୍କର ସ୍ୱାସ୍ଥ୍ୟ ସୁଧାରିବା ପାଇଁ ଏହିସବୁ ଜିନିଷ ଦିଆ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, କୃଷି ବିଦ୍ୟାନିଧି ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ନୂଆଖାଇରେ ଦେଲେ ଡବଲ ଖୁସି। ତେବେ ନୂଆଖାଇ ଅବସରରେ ରାଜ୍ୟର କୃଷକମାନଙ୍କୁ ବଡ଼ ଉପହାର ଭେଟି ଦେଇଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପ୍ରାୟ 46 ଲକ୍ଷ ଚାଷୀଙ୍କର ଆକାଉଣ୍ଟକୁ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳି ମଧ୍ୟ ଯାଇଅଛି। ଏହି ଯୋଜନାର ଶୁଭାରମ୍ଭ କରିବା ସହିତ ମୁଖ୍ୟମନ୍ତ୍ରୀ ଆଉ ଏକ ଯୋଜନା ଘୋଷଣା ମଧ୍ୟ କରିଅଛନ୍ତି। ସିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କ ପିଲାମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ହିତାଧିକାରୀମାନଙ୍କ ପିଲାଙ୍କ ପାଇଁ କୃଷି ବିଦ୍ୟାନିଧି ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଘୋଷଣା ମଧ୍ୟ କରିଅଛନ୍ତି। ସିଏମ୍ କିଷାନ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କର ପିଲାମାନେ ଏହି ଯୋଜନା ଅଧୀନରେ ସୁବିଧା ପାଇପାରିବେ। ବୈଷୟିକ ସ୍ତରୀୟ ଉଚ୍ଚ ଶିକ୍ଷା ପାଇଁ ଛାତ୍ରବୃତ୍ତି ଆକାରରେ ପିଲାମାନେ ଏହି ଟଙ୍କା ପାଇ ମଧ୍ୟ ପାରିବେ। ଓଡ଼ିଶାରେ କୃଷି ଏବଂ କୃଷକଙ୍କ ପରିବାରକୁ ବିକାଶ ଦିଗରେ ଆଗେଇ ନେବା ପାଇଁ ରାଜ୍ୟ ସରକାର ଏହି ଦୁଇଟି ଯୋଜନାର ଘୋଷଣା ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀଙ୍କର ନୂଆଖାଇ ଭେଟି, ସମ୍ବଲପୁରରେ ହେବ ଦ୍ୱିତୀୟ ଏମ୍ସ। ତେବେ ନୂଆଖାଇ ଉପଲକ୍ଷେ ସମ୍ବଲପୁରବାସୀଙ୍କୁ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବା ସହିତ ଅନେକ ଜନହିତକର ଯୋଜନାର ଶୁଭାରମ୍ଭ କରିଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଭାସୀର ଦୁଇ ଉପମୁଖ୍ୟମନ୍ତ୍ରୀ ଯୋଗ ମଧ୍ୟ ଦେଇଥିଲେ। ତେବେ ଜିଲ୍ଲା ଗସ୍ତ ସମୟରେ ସମ୍ବଲପୁରରେ ରାଜ୍ୟର ଦ୍ୱିତୀୟ ଏମ୍ସ ସେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଚାର ସମୟରେ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ରାଜ୍ୟରେ ଭାଜପା ସରକାର ଗଢ଼ିଲେ ଓଡ଼ିଶାର ଦ୍ୱିତୀୟ ଏମ୍ସ ସମ୍ବଲପୁରରେ ହେବ। କେନ୍ଦ୍ର ନିକଟରେ ରାଜ୍ୟ ସରକାର ଏନେଇ ଦାବି ରଖିଥିବା ବେଳେ ଆଗାମୀ ଦିନରେ ଏହା ସମ୍ବଲପୁରରେ ହେବାକୁ ଯାଉଅଛି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଅଛନ୍ତି। ପ୍ରକାଶ ଥାଉ କି, ନୂଆଖାଇ ଅବସରରେ ସମ୍ବଲପୁର ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ନୂଆଖାଇ ଅବସରରେ ସମ୍ବଲପୁରବାସୀଙ୍କୁ ଭେଟି ଦେଇଥିଲେ ମୋହନ ମାଝୀ। ତେବେ ସମ୍ବଲପୁରରେ ଏମ୍ସ ସେବା ଦ୍ୱାରା ସମ୍ବଲପୁରବାସୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ବେଶ୍ ଉପକୃତ ମଧ୍ୟ ହେବେ। ପରବର୍ତ୍ତୀ ଖବରଟି ହେଲା, ହିତାଧିକାରୀମାନଙ୍କ ପାଇଁ ଖୁସି ଖବର, ସେପ୍ଟେମ୍ବର ସୁଦ୍ଧା ମିଳିବ ନୂଆ ରାସନ କାର୍ଡ। ତେବେ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର, ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀମାନଙ୍କୁ ମିଳିବ ନୂଆ ରାସନ କାର୍ଡ। ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ମଧ୍ୟ ଦେଇଅଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ eKYC ଯାଞ୍ଚ ଚାଲିଅଛି। ନୂଆ କାର୍ଡ ପାଇଁ ଆବେଦନ ଜାରି ମଧ୍ୟ ରହିଅଛି। ନୂଆ ରାସନ କାର୍ଡ ପାଇଁ 9 ଲକ୍ଷରୁ ଅଧିକ ଆବେଦନ ମଧ୍ୟ କରିଅଛନ୍ତି। ସେମାନଙ୍କ ମଧ୍ୟରୁ ଚୟନ କରାଯାଇ ନୂଆ ଅପଡେଟ୍ ଲିଷ୍ଟ ଜାରି କରା ମଧ୍ୟ ଯିବ। ସୂଚନା ଅନୁଯାୟୀ, ରାଜ୍ୟରେ ପ୍ରାୟ 85 ଲକ୍ଷ ରାସନ କାର୍ଡ ରହିଅଛି। ଏହାଦ୍ୱାରା 3 କୋଟି 26 ଲକ୍ଷ ହିତାଧିକାରୀ ଉପକୃତ ମଧ୍ୟ ହେଉଅଛନ୍ତି। କିନ୍ତୁ ଦୀର୍ଘ ବର୍ଷ ଧରି ଯାଞ୍ଚ ହୋଇନଥିବାରୁ ଅନେକ କ୍ଷେତ୍ରରେ ମୃତ ହିତାଧିକାରୀଙ୍କ ନାମରେ ବି ଖାଉଟି ସାମଗ୍ରୀ ଉଠୁଥିଲା। ଫଳରେ ହଜାର ହଜାର କୁଇଣ୍ଟାଲ ଖାଉଟି ସାମଗ୍ରୀ ବାଟ ମରଣା ହୋଇ ଆସୁ ମଧ୍ୟ ଥିଲା। ଏଥିରେ ରୋକ ଦେବା ଲାଗି ରାଜ୍ୟ ସରକାର ଖାଉଟି ସୁରକ୍ଷା ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ eKYC ବାଧ୍ୟତାମୂଳକ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଭାରତୀୟ ନୌସେନାରେ ବାହାରିଲା ଚାକିରି, ଦ୍ୱାଦଶ ପିଲା କରିପାରିବେ ଆବେଦନ। ତେବେ ଭାରତର ଅନେକ ଯୁବକଙ୍କର ସ୍ୱପ୍ନ ଥାଏ ପ୍ରତିରକ୍ଷା ବିଭାଗରେ ଚାକିରି କରିବା ପାଇଁ। ଆପଣ ଯଦି ଏହି ସ୍ୱପ୍ନ ଦେଖୁଛନ୍ତି, ତେବେ ଭାରତୀୟ ନୌସେନା ଏହି ସୁଯୋଗ ନେଇ ଆସିଅଛି। ଏ ନେଇ ଇଣ୍ଡିଆନ୍ ନେଭି ଏକ ବିଜ୍ଞପ୍ତି ପ୍ରକାଶ ମଧ୍ୟ କରିଅଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବରେ ଏହା ଜାଣି ମଧ୍ୟ ନିଅନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଇଣ୍ଡିଆନ୍ ନେଭିରେ ନାବିକ, SSR, medical assistant ପଦବୀ ପୂରଣ ହେବ। ଏ ନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ କେବଳ ଅବିବାହିତମାନେ ଆବେଦନ କରିପାରିବେ। ଦ୍ୱାଦଶ ପାସ୍ କରିଥିବା ପିଲା ଏହାର ସୁଯୋଗ ମଧ୍ୟ ନେଇପାରିବେ। ତେବେ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଇଣ୍ଡିଆନ୍ ନେଭିର ଅଫିସିଆଲ ୱେବସାଇଟ୍ joinindiannavy.gov.inକୁ ଯାଇ ଆବେଦନ ମଧ୍ୟ କରିପାରିବେ। ତେବେ ଏଥିପାଇଁ ଅନଲାଇନରେ ଆବେଦନ କରିବାର ଆରମ୍ଭ ତାରିଖ ହେଲା 7 ସେପ୍ଟେମ୍ବର 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 17 ସେପ୍ଟେମ୍ବର 2024। ପରବର୍ତ୍ତୀ ଖବରଟି ହେଲା, ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା, 1 ଲକ୍ଷ ଆବାସିକ କୋଠା ଘରକୁ ସୌରଶକ୍ତି ଯୋଗାଇବ ଟିପିସିଓଡିଏଲ୍। ତେବେ ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଅଧୀନରେ ଟାଟା ପାୱାର ଓ ଓଡ଼ିଶା ସରକାରଙ୍କର ଏକ ଯୌଥ ଉଦ୍ୟୋଗ ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ରାଜ୍ୟର 1 ଲକ୍ଷ ଛାତ ଉପରେ ସୌରଶକ୍ତି ବ୍ୟବସ୍ଥା ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଅଛି। ଏହି ଯୋଜନାରେ ଗ୍ରୀନ୍ ସିଟି ମିଶନରେ ରାଜଧାନୀ ବାସିନ୍ଦା ସ୍ୱତନ୍ତ୍ର ସବସିଡି ମଧ୍ୟ ପାଇବେ। ଏଠାରେ ସୂଚନାଯୋଗ୍ୟ ଯେ ଟିପିସିଓଡିଏଲ୍ ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟସ୍ତରୀୟ ଏଜେନ୍ସି ଭାବେ ମନୋନୀତ ମଧ୍ୟ ହୋଇଅଛି। ଏଥିରେ ଆବାସିକ ଉପଭୋକ୍ତାଙ୍କ ଛାତ ଉପରେ ସୌରଶକ୍ତି ସ୍ଥାପନ କରା ମଧ୍ୟ ଯିବ। ରୁଫଟପ୍ ସୋଲାର ପାୱାର ପ୍ଲାଣ୍ଟ ସ୍ଥାପନ ପାଇଁ ଗ୍ରାହକମାନେ 3 କିଲୋୱାଟ୍ ପାଇଁ 78,000 ଟଙ୍କା ପର୍ଯ୍ୟନ୍ତ କେନ୍ଦ୍ରୀୟ ଆର୍ଥିକ ସହାୟତା ପାଇ ମଧ୍ୟ ପାରିବେ। ତେବେ ଗ୍ରୀନ୍ ସିଟି ମିଶନ ଅଧୀନରେ ଭୁବନେଶ୍ୱର ସହରବାସୀ ପ୍ରତି କିଲୋୱାଟ୍ କ୍ଷମତା ପିଛା 20,000 ଟଙ୍କା ହିସାବରେ ଅତିରିକ୍ତ ଭାବେ ରାଜ୍ୟ ପକ୍ଷରୁ ସବସିଡି ମଧ୍ୟ ପାଇପାରିବେ। 7% ସୁଧରେ ଏବଂ 120 ମାସର ଅବଧି ସହିତ କୌଣସି ବି ପ୍ରି ପେମେଣ୍ଟ ଜରିମାନା ବିନା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଫାଇନାନ୍ସ ଉପଲବ୍ଧ ମଧ୍ୟ ହେବ। ତେବେ ଆଗ୍ରହୀ ଗ୍ରାହକମାନେ ପଞ୍ଜୀକରଣ ପାଇଁ ଆବେଦନ ଦାଖଲ, ଭେଣ୍ଡର ଚୟନ ଏବଂ ପ୍ରକ୍ରିୟା ଉପରେ ମାର୍ଗଦର୍ଶିକା ପାଇଁ ww.pmsuryaghar.gov.inରେ ଲଗ୍ଇନ୍ କରି ମଧ୍ୟ ପାରିବେ।
ପରବର୍ତ୍ତୀ ଖବରଟି ହେଲା, ବଢ଼ିଲା ମଙ୍କିପକ୍ସ ସଂକ୍ରମଣ ଭୟ, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଆଡଭାଇଜରୀ ଜାରି, ସ୍କ୍ରିନିଂ ଓ କଣ୍ଟାକ୍ଟ ଟ୍ରେସିଂ ପାଇଁ ହେଲା ପରାମର୍ଶ। ତେବେ ମଙ୍କିପକ୍ସ ଏବେ ଭାରତରେ ଚିନ୍ତା ବଢ଼ାଉଅଛି। ସନ୍ଦିଗ୍ଧ ମାମଲା ମିଳିବା ପରେ ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଡଭାଇଜରୀ ଜାରି କରା ମଧ୍ୟ ଯାଇଅଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସନ୍ଦିଗ୍ଧଙ୍କ ସ୍କ୍ରିନିଂ ଓ କଣ୍ଟାକ୍ଟକୁ ଟ୍ରେସିଂ ପରାମର୍ଶ ଦେଇଅଛି। ସବୁଠାରୁ ବଡ଼ କଥା, WHO ଅର୍ଥାତ୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍କି ପକ୍ସକୁ ନେଇ ଚିନ୍ତା ପ୍ରକାଶ କରିସାରିଅଛି। ଏହି ରୋଗରେ ଶତାଧିକ ଲୋକଙ୍କର ମୃତ୍ୟୁ ହୋଇସାରି ମଧ୍ୟ ଅଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୋମବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜରୀ ଜାରି କରା ମଧ୍ୟ ଯାଇଅଛି। ଏଥିରେ ଭାଇରାଲ ଇନଫେକ୍ସନ ସ୍କ୍ରିନିଂ ଜୋରଦାର କରିବା ଏବଂ ସ୍ଥିତି ଉପରେ ନଜର ରଖିବାକୁ କୁହା ମଧ୍ୟ ଯାଇଅଛି। ତେବେ ଅଧିକାରୀମାନେ ଚିନ୍ତା ନ କରିବା କଥା କହିଅଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁସାରେ ଅଧିକାରୀମାନେ କହିଅଛନ୍ତି ଯେ ଯାତ୍ରା ସମ୍ପର୍କିତ ଆଇସୋଲେସନ ମାମଲାର ମୁକାବିଲା ପାଇଁ ପୁରା ଦେଶ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ସପ୍ତାହ ଆରମ୍ଭରେ ସୁନା ଦରରେ ହେଲା ବଡ଼ ପରିବର୍ତ୍ତନ। ତେବେ ଯେଉଁମାନେ ସୁନା କିଣିବାକୁ ଚାହୁଁଅଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର ଆସିଅଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 72,870 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 66,800 ଟଙ୍କା ମଧ୍ୟ ରହିଅଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 66,800 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ଦର 72,870 ଟଙ୍କା ମଧ୍ୟ ହୋଇଅଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ ଏବଂ 24 କ୍ୟାରେଟର ମୂଲ୍ୟ 66,800 ଟଙ୍କା ଏବଂ 72,870 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନ୍ୟୁଦିଲ୍ଲୀରେ 66,950 ଟଙ୍କା ଏବଂ 73,020 ଟଙ୍କା ମଧ୍ୟ ରହିଅଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟର ମୂଲ୍ୟ 66,400 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ମୂଲ୍ୟ 72,870 ଟଙ୍କା ଥିବା ରେକର୍ଡ ମଧ୍ୟ ହୋଇଅଛି। ଅନ୍ୟପଟେ ରୂପାର ଦର କେଜି ପ୍ରତି 84,500 ଟଙ୍କା ମଧ୍ୟ ହୋଇଅଛି। ଭୁବନେଶ୍ୱରରେ ରୂପା କେଜି ପ୍ରତି 89,500 ଟଙ୍କାରେ ବିକ୍ରି ମଧ୍ୟ ହେଉଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।